କିନ୍ତୁ ମୁଁ ଭାବୁଛି ସେ ଡକ୍ଟର ନ ହେଇକି ଯଦି ମୋଚି ହେଇଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ଏମିତି ଡକ୍ଟରକୁ ପ୍ରକୃତ ବାଟରେ ଯଦି ଲୋକ ଦେଇକି ଚପଲ ସିଲେଇ କରିବା ବସେଇକି ମୁଁ ଧନ୍ୟ ହେବି।
ରାଜଧାନୀରେ ପୁଣି ହେଲା ନବବଧୂ ହତ୍ୟା। ଚନ୍ଦକା ଥାନା ଶିମୁଳିପାଟଣାରେ ନବବଧୂର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପରିବାର ଲୋକେ ଦାବି କରିଛନ୍ତି ଯେ ଝିଅର ଗର୍ଭପାତ ପରେ ବଧୂ ହତ୍ୟା କରାଯାଇଛି। ବିବାହର 6 ମାସ ନ ପୂରୁଣୁ ଘର ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ ଝରଣା ବେହେରା। ଗତ ମେ ମାସରେ ଚନ୍ଦକା ଥାନା ଶିମୁଳିପାଟଣାର ମାନସ ବେହେରାଙ୍କୁ ବିବାହ କରିଥିଲେ। ଝିଅ ଗର୍ଭବତୀ ହେବାରୁ ତାକୁ ଗର୍ଭପାତ କରାଇବାକୁ ଶ୍ୱଶୁର ଘର ଲୋକେ ବାଧ୍ୟ କରୁଥିଲେ। ଝିଅ ମନା କରିବାରୁ ମିଛ କହି ଗର୍ଭ ନିରୋଧକ ମେଡିସିନ ଦେଇଥିଲେ। ଗୁରୁତର ହେବାରୁ ଝିଅକୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ବିଭିନ୍ନ କାରଣରୁ ତାକୁ ନିର୍ଯାତନା ଦିଆଯାଉଥିବା ନେଇ ମୃତ ମହିଳାଙ୍କ ବାପା ଅଭିଯୋଗ ଆଣିଛନ୍ତି।
କ'ଣ ମୋ ଝିଅକୁ ତ ସେମାନେ ବାଡ଼େଇକି ମାରିଦେଲେ। ବାଡ଼େଇକି ମାରିଦେବା ପରେ କଣ ମେଡ଼ିକାଲକୁ ନେବା ସମୟରେ ମୋତେ କଣ ଜଣାଉଛନ୍ତି 1:03ରେ ମୋ ଝିଅ ଏକ୍ସପାୟାର୍ଡ କଲା 1:10 ନା 15ରେ। ଫୋନ୍ ଦେଇ ଦେଇକି ସେ କୁଆଡ଼େ ଲୁଚିକି ପଳେଇଲା, ତା ଭାଉଜକୁ ମୋବାଇଲ ଦେଇ ଦେଇକି, ସେ ଯେଉଁ ଜ୍ୱାଇଁ ଯିଏ ମୋର।
ଏବେ ଜ୍ୱାଇଁ ବି ନାହାନ୍ତି?
ଜ୍ୱାଇଁ ସେ ଫେରାର ହେଇକି ପଳେଇଛି। ଜ୍ୱାଇଁ ପଳେଇଛି, ତା ଭାଉଜ ପଳେଇଛି, ଯେଉଁ ମୋ ଝିଅର ଯାହା ଯିଏ ପଳେଇଛି, ତା ଶାଶୁ ବି ପଳେଇଛି।
ଆପଣଙ୍କର ଝିଅକୁ କାହିଁକି ପିଟି ପିଟି ମାରିଦେଲେ ବୋଲି ଆପଣ ଅଭିଯୋଗ?
ପ୍ରଥମେ ସେ ଗର୍ଭପାତ ନଷ୍ଟ କରିବା ପାଇଁ ଚାହୁଁଥିଲେ। 2 ମାସ ଡେଲିଭରି ଥିଲା। 2 ମାସ ଇଏ ମନା କରିବା ସତ୍ତ୍ୱେ ସିଏ କ'ଣ ତାକୁ ଜବରଦସ୍ତ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ତାପରେ ବ୍ଲିଡ଼ିଂ ହେଲା। ସେମାନେ ବ୍ଲିଡ଼ିଂ ହେଲା, ମେଡ଼ିକାଲକୁ ନେଇକି ଗଲେ, ସେ ବ୍ଲିଡ଼ିଂ ଆଉ ଭଲ ହେଲାନି। ମୁଁ ସେଠୁ ଗାଁକୁ ନେଇକି ଗଲି। ଗାଁକୁ ନେଇକି ଯିବା ପରେ 15 ଦିନ 17 ଦିନ ରଖିଲି। ସେମାନେ କହିଲେ କି ନା, ଆମକୁ ଘରକୁ ଛାଡ଼ିଦିଅ, ଆଉ ତାର ତ ଦେହ ଭଲ ନାହିଁ, ଏବେ କ'ଣ ଘରକୁ ନେବ, 3 ମାସ 4 ମାସ ହେଇଛି ବାହାର। ମୁଁ ସେଠୁ ତାକୁ କହିଲି, ମୁଁ କହିଲି ମୁଁ ତ ଗାଁରେ ନାହିଁ, କୋରାପୁଟରେ, କୋରାପୁଟରୁ ଆସିଲେ ତୁମକୁ ନେଇକି ଛାଡ଼ି ଦେଇକି ଆସିବି ମୋ ଝିଅକୁ। ଆସିଲା ପରେ ତା ଭାଉଜ ଯେଉଁ ଝଗଡ଼ା କଲା, ଗୋଟେ ପେଡ଼ାରେ କେବଳ ଚାବି ପଡ଼ିଯାଇଥିଲା, ସେ ଚାବିଟାକୁ ମୋ ଝିଅ ନେଇକି ପଳେଇଥିଲା ଗାଁକୁ। ଗାଁକୁ ନେଇକି ପଳେଇଥିଲା ବୋଲି ତାର ମନେ ନାହିଁ, ପିଲା ଲୋକ ତ କ'ଣ ଜାଣିଛି, ବାହାର ପାଠ ପଢ଼ୁଥିଲା, ବାହା ହେଲା। ସେ ଚାବିଟାକୁ ତାକୁ 22 ବର୍ଷ ବାହାର ଟୋଟାଲ ଏବେ ପୁରା ହେଲା ମାର୍ଚ୍ଚ, ଏପ୍ରିଲ, ମେ 8ରେ।
ମାନେ 5-6 ମାସ।
ହଁ, 5ରୁ 6 ମାସ ହେଲା ବାହାର ହେଲା। ବାହାର ହେଲେ ସେ ମୋତେ ଫୋନ୍ କରିଦେଇକି ମୋବାଇଲ ଥୋଇ ଦେଇକି ପଳେଇଲେ। ତାପରେ ତା ଯାହା ଯିଏ ହେବ ସିଏ ରାଗରେ କହିଲା ଯେ ମୋତେ ଆମକୁ ଚୋର ଦେଖିଲୁ, ସେ ପେଡ଼ା ଚାବି ପକେଇ ଦେଇକି ପଳେଇଲୁ। ଆଉ ହଉ ଦିଦି, ମୁଁ ଯଦି ପେଡ଼ା ଚାବି ପକେଇ ଦେଇଛି, ମୋର ଭୁଲ ହେଇଯାଇଛି। ତା ପାଇଁ ବି ବାପା ମା ଆମେ ଭୁଲ ମାଗିଲୁ। କହିଲା ତୁ ପେଡ଼ା କାହିଁ ପକେଇଲୁ, ସେ ଚାବି ପକେଇଦେଲୁନି, ଅଣ୍ଟାରେ ଗାମୁଛା ଭିଡ଼ିକି ଯେଉଁ ରୋଲ କଲା। ଆମେ ଭୁଲ ମାଗିଲୁ, ତଥାପି ଝିଅକୁ ମୁଁ ନେଇଯିବାକୁ ବାହାରିଥିଲି, ମୋତେ ବୁଝାବୁଝି କରିକି ରଖିଲେ।
ଏ ଯୋଉ ଚାବିକୁ ନେଇ ଅଭିଯୋଗ ଆଇଲା, କଣ ଝିଅ ବିରୁଦ୍ଧରେ ଚୋରି ଫୋରିର ଅଭିଯୋଗ ଆଣିଲେ କି ଯେ କିଛି?
ନାଇଁ, ଝିଅ ସେମାନଙ୍କୁ ଚୋର ଭାବିକି ଚାବି ନେଇଯାଇଛି ବୋଲି କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ କଥା କହିକି ଗୋଟେ ଝଗଡ଼ା ଆରମ୍ଭ କରିଦେଲେ। ତାପରେ ମୁଁ ଝିଅକୁ ନେବାକୁ ଯାଉଥିଲି, ମୋତେ ସେଠୁ ବୁଝାବୁଝି କରିକି ତାଙ୍କ ଗାଁରୁ ଜଣେ ଦୁଇ ଜଣ ସେଠୁ ରଖିଲେ। ତାପରେ ମୁଁ ସେଠୁ ଘରକୁ ଯିବା ପରେ ସେ ସ୍ୱାମୀ କ'ଣ ତାର କହିଲା କି ଆଉ ତୋ ଜୀବନ ସାରା ତୁ ସ୍ୱାମୀ ସୁଖ ପାଇବୁନି, ତୋ ଆଖିରୁ ପୁରା କ'ଣ ଜାଣି ସବୁଦିନ ପାଇଁ ଲୋତକ ଗଡ଼େଇବି। ଏକଥା କହିବା ପରେ ଝିଅ ମୋତେ ଡାକିଲା। ଡାକିବା ପରେ ମୁଁ ସେଠୁ ଗଲି ଝିଅକୁ ଧରିକି ଆସିବା ପାଇଁ। ଝିଅକୁ ଆସିବା ପରେ ସେ ଜ୍ୱାଇଁ ଯିଏ ହେବେ, ତାଙ୍କର ମାମୁଁ ପୁଅ ଜଣେ ସିଏ ଆସିଲେ, ତାଙ୍କର ଭେଣେଇ ଜଣେ ଆସିଲେ, ଧର୍ମ ଝିଅ କରିକି ଯେଉଁ ବାହା କରିଛନ୍ତି। ସେମାନେ ଆସିବା ଭିତରେ ମୋତେ ବୁଝେଇଲେ, କାହିଁ ଗୋଟେ ସଂସାରଟା ଭାଗିଯିବ, ଆଉ ଯାହା ରିକ୍ସ ହେବ ଆମେ ସେ କଥା ବୁଝିବୁ, ତମେ ଝିଅକୁ ଆମ ଦାୟିତ୍ୱରେ ଛାଡ଼ିକି ଯା।
ହେଇଛି, ଆମେ କେସ୍ କରିଛୁ। କେସ୍ କରିକି ଆଜି ବଡି ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେଉଛି। ଇନଭେଷ୍ଟିଗେସନରୁ ଜଣାପଡ଼ିବ କ'ଣ ହେଇଛି।
ପାରିପାର୍ଶ୍ୱିକ ସ୍ଥିତି, ଘଟଣାବଳୀ ସବୁ କ'ଣ ଲାଗୁଛି?
ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ କ'ଣ ହେଇଛି। ପୋଷ୍ଟମର୍ଟମ ପରେ ଆମେ ପ୍ରକୃତ କାରଣ ଜାଣିପାରିବୁ। ହଜବେଣ୍ଡ ବି ଆରେଷ୍ଟ ହେବ ଯଦି ଇନଭଲଭମେଣ୍ଟ ଥିବ।
ତ ମ୍ୟାଡ଼ାମ, ଆପଣ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ଦେଖିଲେ ମ୍ୟାଡ଼ାମ?
ନାଇଁ, ଘଟଣାସ୍ଥଳରେ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଭିଜିଟ୍ କରୁଛନ୍ତି।
ଯାଇଥିଲେ? ଲାଗିଲା?
ନାଇଁ, ସେମିତି ତ ସେମିତି କହିହେବନି।
ମାଡ଼ ମାରିକି
ପ୍ରକୃତ କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଇନଭେଷ୍ଟିଗେସନ ଚାଲୁ ଅଛି, ଏଫଆଇଆର ହେଇଛି, ଟିକେ ୱେଟ୍ କଲେ ସବୁ ଜଣାପଡ଼ିବ।
ସାଂଘାତିକ ଅଭିଯୋଗ ତାଙ୍କ ବାପା ଆଣୁଛନ୍ତି ଗର୍ଭ
ପରିବାର ଲୋକଙ୍କ ପକ୍ଷରୁ କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି।
ଗତକାଲି ରାତିରେ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଥିବା ନେଇ ଫୋନ୍ ପାଇଥିଲେ ବାପଘର ଲୋକେ। ଘଟଣା ପରଠାରୁ ହସ୍ପିଟାଲରେ ଝରଣାଙ୍କ ମୃତଦେହ ଛାଡ଼ି ଏବେ ସ୍ୱାମୀ ଫେରାର ଅଛି। ସ୍ୱାମୀଙ୍କ ପରକୀୟା ପ୍ରୀତି ଥିବା ଅଭିଯୋଗ ମଧ୍ୟ କରିଛନ୍ତି ମୃତ ମହିଳାଙ୍କ ବାପା। ଏନେଇ ଚନ୍ଦକା ଥାନାରେ ଅଭିଯୋଗ ପରେ ମୃତ ଝରଣାଙ୍କ ଦେଢ଼ଶୁରକୁ ଅଟକ ରଖିଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।